ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥାବାର୍ତ୍ତା ହେବା, ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ। ଜୀବନରେ ସକ୍ସେସଫୁଲ୍ ହେବା ପାଇଁ କେଉଁଟା ଜରୁରୀ? ଆଜି ଯାଏଁ ଜୀବନରେ ଯେଉଁମାନେ ବି ସକ୍ସେସଫୁଲ୍ ହେଇଛନ୍ତି, ହାର୍ଡ଼ୱାର୍କ ଥ୍ରୋରେ ଯାଇକି ସକ୍ସେସଫୁଲ୍ ହେଇଛନ୍ତି ନା ସ୍ମାର୍ଟ ୱାର୍କ ଥ୍ରୋରେ ଯାଇକି ସକ୍ସେସଫୁଲ୍ ହେଇଛନ୍ତି? ଏ ଦୁଇଟି ଶବ୍ଦ ଯେଉଁ ହାର୍ଡ଼ୱାର୍କ, ସ୍ମାର୍ଟ ୱାର୍କ, ଆଜିକାଲି ଆପଣମାନେ ଅଧିକାଂଶ ଲୋକଙ୍କ ମୁହଁରୁ ଶୁଣିବା ପାଇଁ ପାଉଥିବେ, ଯେଉଁମାନେ କି ଆକ୍ଚୁଆଲ୍ ମିନିଂ ବି ଜାଣିନାହାନ୍ତି କି ହାର୍ଡ଼ୱାର୍କ କ'ଣ, ସ୍ମାର୍ଟ ୱାର୍କ କ'ଣ। ଆଉ ଏଟା ବି ସତ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଥିବେ କି ହାର୍ଡ଼ୱାର୍କ, ସ୍ମାର୍ଟ ୱାର୍କ ମଧ୍ୟରେ ଆପଣମାନେ କନଫ୍ୟୁଜନରେ ଥିବେ କି କେଉଁ ୱେରେ ଗଲେ, ହାର୍ଡ଼ୱାର୍କ ୱେରେ ଗଲେ ନା ସ୍ମାର୍ଟ ୱାର୍କ ୱେରେ ଗଲେ ଆମମାନେ ଆମ ନିଜ ଜୀବନରେ ସକ୍ସେସଫୁଲ୍ ହେଇପାରିବା, ଆମ ନିଜ ଗୋଲ୍କୁ ଏଚିଭ୍ କରିପାରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଛୋଟ ଛୋଟ ଦୁଇଟି କାହାଣୀ ମାଧ୍ୟମରେ ଏଇ ହାର୍ଡ଼ୱାର୍କ, ସ୍ମାର୍ଟ ୱାର୍କ ଦୁଇଟି ଜିନିଷ ମଧ୍ୟରେ କ୍ଲାରିଫାଇ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ତାପରେ ଆପଣ ନିଜ ପ୍ରଶ୍ନର ଉତ୍ତର ପାଇଯିବେ କି କେଉଁ ୱେରେ ଗଲେ ଆପଣମାନେ ନିଜ ଗୋଲ୍କୁ ବା ନିଜେ ଗୋଲ୍କୁ ଜଲ୍ଦି ଆଚିଭ୍ କରିପାରିବେ ବା ସକ୍ସେସଫୁଲ୍ ହେଇପାରିବେ। ବର୍ତ୍ତମାନ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ଛାତ୍ରଛାତ୍ରୀ ହେଇଥାନ୍ତୁ ବା କୌଣସି ଅଭିଭାବକ ହେଇଥାନ୍ତୁ ବା କୌଣସି ବିଜନେସମ୍ୟାନ୍ ହେଇଥାନ୍ତୁ ନା କାହିଁକି, ବାସ୍ ଆପଣମାନଙ୍କୁ କେବଳ ଗୋଟେ ହିଁ ଅନୁରୋଧ, ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବହୁତ ହି କାମରେ ଲାଗିବ, ବହୁତ କିଛି ଶିଖିପାରିବେ। ତା ପୂର୍ବ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଡେଲି ଡେଲି କିଛି ନୂଆ ଶିଖିବା, ଜାଣିବା ଏବଂ ନିଜ ଜୀବନରେ ଯଦି କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଯେତେ ସମ୍ଭବ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଅନେକ ସମୟରେ ଆପଣମାନେ ନିଜ ଚତୁଃପାର୍ଶ୍ୱରେ ବି ଆପଣମାନେ ଦେଖୁଥିବେ କି ବହୁତ ଲୋକ କଠିନ ପରିଶ୍ରମ କରୁଛନ୍ତି, ସକାଳୁ ସୂର୍ଯ୍ୟ ଉଦୟ ଆରମ୍ଭ ହେବା ଠାରୁ ନେଇ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ। ଦିନ ମଜୁରିଆଙ୍କ କଥା ଦେଖିବା, ସେମାନେ ବହୁତ ହି ଝାଳ ବୁହା ପରିଶ୍ରମ କରିଥାନ୍ତି, କଠିନ ପରିଶ୍ରମ। ତ ସେମାନଙ୍କ ମଧ୍ୟରୁ ଆଜି ଯଦି ଦେଖିବା କେତେ ଜଣ ସକ୍ସେସଫୁଲ୍ ହେଇଛନ୍ତି, ତାଙ୍କ କଥା ଯଦି ଦେଖିବା, ବହୁତ ହି କମ୍ ଲୋକ ସକ୍ସେସଫୁଲ୍ ହେଇଛନ୍ତି। ଏମିତିରେ ବି ଆପଣମାନେ ଅନେକ ଲୋକଙ୍କ ମୁହଁରୁ ଶୁଣିବା ପାଇଁ ପାଇଥିବେ କି "Work hard and success will be yours." ତୁ କଠିନ ପରିଶ୍ରମ କରିଚାଲ, ସକ୍ସେସ୍ ନିଶ୍ଚିତ ଭାବରେ ହେବ। ତ ଏମିତିରେ ବି ଫ୍ରେଣ୍ଡସ୍, ଗଧ ବି ତ ବହୁତ କଠିନ ପରିଶ୍ରମ କରେ, ସେ କ'ଣ ନିଜ ଲାଇଫରେ ସକ୍ସେସଫୁଲ୍ ହେଇପାରିଛି? ତ ସେଇଭଳି ଦେଖିବା, ଯଦି ଦିନ ମଜୁରିଆଙ୍କ କଥା ଦେଖିବା ଫ୍ରେଣ୍ଡସ୍, ସେମାନେ ବି ତ ବହୁତ ହି ପରିଶ୍ରମ କରୁଛନ୍ତି, ଝାଳ ବୁହା ପରିଶ୍ରମ କରୁଛନ୍ତି, ସେମାନେ କେତେଟା ଜୀବନରେ ସକ୍ସେସଫୁଲ୍ ହେଇଛନ୍ତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଯଦି ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ମଧ୍ୟରେ ଡିଫରେନ୍ସଟା କ'ଣ, ମୂଳ କଜ୍ କ'ଣ, ତାହେଲେ ଆମେ ତାର ସମାଧାନ ପାଇଯିବା ଏବଂ ଆମ ନିଜ ଗୋଲ୍କୁ ଇଜିଲି, ଇଜିଅର, ଇଜିଏଷ୍ଟ ୱେରେ, ଇଜିଏଷ୍ଟ କହିପାରିବା, ଇଜିଏଷ୍ଟ ୱେରେ ଆମେ ଆମ ଗୋଲ୍କୁ ଆଚିଭ୍ କରିପାରିବା। ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ଏ ଦୁଇଟି ମଧ୍ୟରେ ମାତ୍ର ଗୋଟେ ହିଁ ଡିଫରେନ୍ସ ଫ୍ରେଣ୍ଡ, ଷ୍ଟ୍ରାଟେଜି ମାନେ ପ୍ଲାନିଂ। ଆପଣ ଛାତ୍ରଛାତ୍ରୀ ହେଇଥାନ୍ତୁ ବା କୌଣସି ବିଜନେସମ୍ୟାନ୍ ହେଇଥାନ୍ତୁ ନା କାହିଁକି, ଆପଣମାନଙ୍କ ପାଖରେ ବିଜନେସମ୍ୟାନ୍ ହେଇଥାନ୍ତୁ ବା କୌଣସି ବିଜନେସ୍ କରିବା ପାଇଁ ଯଦି ଭାବୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ଗୋଟେ ପ୍ଲାନିଂ ଥିବ। ପ୍ଲାନିଂ କରୁଥିବେ କି ମୁଁ ଏଇ ଏଇ ଜିନିଷରେ ବା ଏଇ ପ୍ଲାନିଂ ଥ୍ରୋରେ ମୁଁ ମୋ ବିଜନେସ୍ କରିବି। ବା ଯଦି ପ୍ଲାନିଂ କରୁଥିବେ ତାହେଲେ ବା ବିଜନେସ୍ କରୁଥିବେ, ତାହେଲେ ଆପଣଙ୍କ ପାଖରେ ଅଲରେଡ଼ି ପ୍ଲାନିଂ ଥିବ, ସେଇ ଅନୁସାରେ ପ୍ଲାନିଂ କରୁଥିବେ। ଆଉ ଯଦି ଛାତ୍ରଛାତ୍ରୀ ହେଇଥିବେ, ଆପଣମାନଙ୍କର ଗୋଟେ ପ୍ଲାନିଂ ଥିବ କି ମୁଁ ଏଇ ୱେରେ ପଢ଼ିବି ଯଦି ମୁଁ ଏତିକି ସ୍କୋର କରିବି। ମାତ୍ର ଯେଉଁଟାକି ଆଜିକାଲି 90% ଲୋକ ବୁଝିପାରୁନାହାନ୍ତି, ଯେଉଁଟାକି ତାଙ୍କ ପାଖରେ ଏଇ ଅଭାବଟା ଦେଖିବା ପାଇଁ ମିଳୁଛି। ପ୍ଲାନିଂ ନିଶ୍ଚିତ ଭାବରେ ଆବଶ୍ୟକ ନିଜ ଗୋଲ୍କୁ ଏଚିଭ୍ କରିବା ପାଇଁ। ତେଣୁ ଆପଣମାନଙ୍କ ପାଖରେ ଫାଷ୍ଟ ତ ଗୋଟେ ଗୋଲ୍ ରହିବା ଆବଶ୍ୟକ। ଆପଣ ଛାତ୍ରଛାତ୍ରୀ ହେଇଥିଲେ ଆପଣଙ୍କର ଗୋଲ୍ ନିଶ୍ଚିତ କେମିତି ଭଲ ସ୍କୋରଟେ କରିବେ ଫାଷ୍ଟ। ଦେନ୍ ଯଦି ଆପଣ ବିଜନେସମ୍ୟାନ୍ଟେ ହେଇଥିବେ, ବିଜନେସ୍ରେ ଆପଣ କେମିତି ଗ୍ରୋ କରିବେ, ସେଟା ଆପଣଙ୍କର ଗୋଲ୍ ହେଇଥିବା ଆବଶ୍ୟକ। ଗୋଲ୍କୁ ନେଇକି ଆପଣଙ୍କର ପ୍ଲାନିଂ ହେବା ଆବଶ୍ୟକ। ପ୍ଲାନିଂ କେତେବେଳେ ହେବ? ଯେତେବେଳେ ଆପଣଙ୍କ ରିଏଲିଟିଟା ରହିବ, ବାସ୍ତବତା ଆପଣଙ୍କ ଜୀବନରେ ରହିବ। ପ୍ଲାନିଂ ଏମିତି ଆପଣ କରିବା ପାଇଁ ପଡ଼ିବନି କି ଆପଣଙ୍କ ପାଖରେ ପୁଞ୍ଜି ନାହିଁ, 20,000 30,000 ଟଙ୍କା ଅଛି, ଆପଣମାନେ ପ୍ଲାନିଂ କରୁଛନ୍ତି 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କାର ବିଜନେସ୍ କରିବାର ପ୍ଲାନିଂ କରୁଛନ୍ତି। ତ ଏଇଗୁଡ଼ା ସବୁ ପ୍ଲାନିଂ ଯେଉଁ ଏଇଟା ହେଉଛି ଟାଇମ୍ ୱେଷ୍ଟ ପ୍ଲାନିଂ, ଯେଉଁଟାକି ଆପଣ ଜୀବନରେ କେବେ ସକ୍ସେସଫୁଲ୍ ହେଇପାରିବେ ନାହିଁ। ଦିବା ସ୍ୱପ୍ନ ବି ଆମେ ୟାକୁ କହିପାରିବା। ତେଣୁ ଫାଷ୍ଟ ତ ଆପଣଙ୍କର ରିଏଲିଟି ରହିବାର ଅଛି ପ୍ଲାନିଂରେ, ଯେଉଁଟାକି understanding the ground level situation. ପ୍ରକୃତରେ ସିଚୁଏସନ୍ କ'ଣ ଅଛି ଯଦି ଆପଣମାନେ ବୁଝିପାରିବେ, ତାହେଲେ ଆପଣ ରିଏଲିଟିକୁ ଜାଣିପାରିବେ। ରିଏଲିଟିରେ କ'ଣ ନା ପ୍ରକୃତରେ କମ୍ପିଟିସନ୍ କ'ଣ ଅଛି। ଆପଣ ଷ୍ଟୁଡେଣ୍ଟ ହେଇଥିଲେ ଆପଣ ଜାଣିବା ଦରକାର କି ପ୍ରକୃତରେ ମୁଁ ଯେଉଁ ପାଠ ପଢ଼ୁଛି ବା ଯେଉଁ କ୍ଲାସ୍ରେ ମୁଁ ପଢ଼ୁଛି, ପ୍ରକୃତରେ କମ୍ପିଟିସନ୍ କ'ଣ। କମ୍ପିଟିସନ୍କୁ ଯଦି ଜାଣିଯିବେ, ତାହେଲେ ଆପଣମାନେ ସେଇ ୱେରେ ଆପଣଙ୍କ ପ୍ଲାନିଂ କରିଚାଲିବେ।
ଯଦି ବିଜନେସ୍ କରୁଥିବେ, ତାହେଲେ ଆପଣ ଯଦି କମ୍ପିଟିସନ୍କୁ ଦେଖିବେ ଏଠି, ତାହେଲେ ସେଇ ୱେରେ ଆପଣଙ୍କର ବିଜନେସ୍କୁ ଗ୍ରୋ କରାଇବେ। ସେଇ ୱେରେ ବିଜନେସ୍ ଯେଉଁ କରୁଛନ୍ତି, ସେଇ ୱେରେ ପ୍ରଡ଼କ୍ଟକୁ ଆପଣ ପ୍ରଡ୍ୟୁସ୍ କରିବେ ବା ପ୍ରଡକ୍ସନ୍ କରିବେ। ତ ଏଇସବୁ ଜିନିଷ ନିଶ୍ଚିତ ଭାବରେ ଜରୁରୀ। ତେଣୁ ଆପଣଙ୍କର ପ୍ଲାନିଂରେ ଯଦି କ୍ଲାରିଟି ଥିବ, ତାହେଲେ କ୍ଲାରିଟି ରହିବ ମାନେ ନିଶ୍ଚିତ ଭାବରେ ଆପଣଙ୍କର ପ୍ଲାନିଂରେ କ୍ଲାରିଟି ରହିଲା ମାନେ କ୍ଲାରିଟିରୁ କନଫିଡେନ୍ସ ଆସିବ। କନଫିଡେନ୍ସ ଆସିଲା ମାନେ ସେଥିରୁ ଆପଣ ଏନର୍ଜି ପାଇବେ। ତାହେଲେ ଏନର୍ଜି ପାଇଲା ମାନେ ଆପଣ ସବୁକିଛି କାମ ଇଜିଲି କରିପାରିବେ, ଇଜିଏଷ୍ଟ ୱେରେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ ହିଁ ହେଇପାରିବେ। ତ ଏଇ ଯେଉଁ ୱାର୍ଡ଼ ଆମେ କହୁଛୁ କି ହାର୍ଡ଼ୱାର୍କ କର, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବୁ, ଆପଣ ଟିକେ ଚିନ୍ତା କଲେ, ପିଲାଟି ଦିନରୁ ଆପଣ ଯେତେବେଳେ ଜନ୍ମ ହେଲେ, ଧୀରେ ଧୀରେ ବଢ଼ି ବଢ଼ି ଚାଲିଲେ, ସେତେବେଳେ ଆପଣଙ୍କ ପ୍ରତ୍ୟେକ ସମୟରେ ଆପଣଙ୍କୁ ବାପା ମା ହୁଅନ୍ତୁ ବା କୌଣସି ଗୁରୁଜନ ହୁଅନ୍ତୁ, ବୁଝାନ୍ତି କି ଛୁଆ, ତୁ ଅଧିକରୁ ଅଧିକ ପରିଶ୍ରମ କର, ଭଲ ମାର୍କ ରଖିବୁ। ଏମିତି କହି କହି 10th class ପାର ହେଇଗଲେ। ତାପରେ +2 ପଢ଼ିଲେ। +2 ସମୟରେ ବି ବାପା ମା କହନ୍ତି ବା କୌଣସି ଗୁରୁଜନ କହନ୍ତି, ଛୁଆ, ଅଧିକରୁ ଅଧିକ ପରିଶ୍ରମ କର, ଭଲ ମାର୍କ ରଖିବୁ। +3 ସମୟରେ ବି ସେଇଆ। ଯେତେ ଆଗକୁ ପଢ଼ି ଚାଲିବେ, ଯେକୌଣସି ସମୟରେ ଆପଣଙ୍କ କୌଣସି ଆପଣଙ୍କଠୁ ବୟସ୍କ ବ୍ୟକ୍ତି ହୁଅନ୍ତୁ ବା କୌଣସି ଗୁରୁଜନ ହୁଅନ୍ତୁ, ଆପଣଙ୍କ ଲାଇଫ୍ରେ ଯଦି ଆସିବେ, ଏଇ ଗୋଟେ କଥା କୁହନ୍ତି ସମସ୍ତେ କି ପରିଶ୍ରମ କର, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇବୁ। ମାତ୍ର କେହି ଏକଥା କହନ୍ତି ନାହିଁ କି ଏଇ ୱେରେ ପରିଶ୍ରମ କର, ତୁ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବୁ। ଯେଉଁଟାକି ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ଏଇ କଥା ସବୁ ପିଲାକୁ ନିଜ ଗାର୍ଡ଼ିଆନ୍ ମାନେ ବୁଝାନ୍ତି, ମାତ୍ର କେଉଁ ୱେରେ ଗଲେ ଆପଣମାନେ ସକ୍ସେସଫୁଲ୍ ହେବେ, ଏକଥା କେହି ବି ବୁଝନ୍ତି ନାହିଁ। ଯେଉଁଟାକି ମୁଁ କହିଲି ପ୍ଲାନିଂ। ପ୍ରପର୍ ପ୍ଲାନିଂ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ କ୍ଲାରିଟି ଆସିବ। କ୍ଲାରିଟି ଯଦି ପ୍ଲାନିଂରେ ରହିଲା, ତାହେଲେ କ୍ଲାରିଟିରୁ କନଫିଡେନ୍ସ ଆସିବ। କନଫିଡେନ୍ସ ଯଦି ଆସିଲା, ତାହେଲେ ଆପଣ ଏନର୍ଜି ପାଇଗଲେ, ଯେକୌଣସି କାମ ଆପଣ କରିପାରିବେ। Everything you can do. ତ ଏଇ ଯେଉଁ ହାର୍ଡ଼ୱାର୍କ କଥା ଆମେ କହୁଛୁ, ହାର୍ଡ଼ୱାର୍କର ଅର୍ଥ ଏଇଆ ନୁହଁ କି ଦିନ ରାତି ଆମେ ପରିଶ୍ରମ କରିବା, ଦିନ ରାତି ଏକ କରିକି ପରିଶ୍ରମ କରିବା। ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ରିଚ୍ ହେଇଛନ୍ତି ବା ଗରିବ ଲୋକ ବା ଯେଉଁମାନେ ଧନୀ ହେଇଛନ୍ତି, ରିଚ୍ ଲୋକ ହେଇଛନ୍ତି, ସେମାନେ ମଧ୍ୟ ଏଇ ଗରିବରୁ ଯାଇକି ଧନୀ ହେଇଛନ୍ତି। ମାତ୍ର ରିଚ୍ ପିପୁଲଙ୍କ କଥା ଯଦି ଦେଖିବା, ତାହେଲେ ଏଇ ଯେଉଁ ଗରିବ ଅବସ୍ଥାଟା ଥିଲା, ତାଙ୍କ ପାଇଁ ଗୋଟେ ଟେମ୍ପୋରାରୀ ସିଚୁଏସନ୍ ଥିଲା ବା ଟେମ୍ପୋରାରୀ ଅଳ୍ପକାଳୀନ ଗୋଟେ ପାଇଁ ତାଙ୍କ ପାଇଁ ସମସ୍ୟା ଥିଲା। କିନ୍ତୁ ଯଦି ଗରିବ ଲୋକ ଦେଖିବା, ପୋର୍ ପିପୁଲ୍, ଏବେ ଯେଉଁମାନେ ବି ଯେଉଁ ଅବସ୍ଥାରେ ଅଛନ୍ତି, ଦିନ ମଜୁରିଆଙ୍କ କଥା ଦେଖିବା, ସେମାନେ ତ ବହୁତ ହି ପରିଶ୍ରମ କରୁଛନ୍ତି। କିନ୍ତୁ ସେମାନେ ଯେତେ ପରିଶ୍ରମ କଲେ ବି ଆଜିକୁ ଦୀର୍ଘ ବର୍ଷ କାଳ ଧରିକି ସେମାନେ ସେ ଦିନ ମଜୁରିଆ କାମ କରୁଛନ୍ତି, ମାତ୍ର ସେମାନେ ରିଚ୍ ହେଇପାରୁନାହାନ୍ତି ବା ଧନୀ ହେଇପାରୁନାହାନ୍ତି। ତାର ଗୋଟେ ହିଁ କାରଣ କି ସେମାନଙ୍କ ପାଖରେ ପ୍ରପର୍ ପ୍ଲାନିଂ ନାହିଁ। ସେମାନଙ୍କ ପାଖରେ ଯଦି ପ୍ରପର୍ ପ୍ଲାନିଂ ରୁହନ୍ତା, ତାହେଲେ ସେମାନେ ବି ନିଶ୍ଚିତ ଭାବେ ଗୋଟେ ସକ୍ସେସଫୁଲ୍ ହେଇପାରନ୍ତେ। ତେଣୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଛୋଟ ଦୁଇଟି କାହାଣୀ କହିକି ବୁଝିବା ପାଇଁ ଚେଷ୍ଟା କରିବି। ଆପଣମାନେ ଟିକେ ନିଶ୍ଚିତ ଭାବରେ ଭିଡ଼ିଓଟି ଲମ୍ବା ହେଇପାରେ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଆଜିକାଲି ପ୍ରାୟତଃ ଜିମ୍ କରି ଯାଉଛନ୍ତି। ଆପଣମାନଙ୍କ ମଧ୍ୟରୁ କେହି ଯାଉଥିବେ ଯଦି ବି ଜାଣିଥିବେ, ପ୍ରାୟତଃ ଅଧିକାଂଶ ଲୋକ ଜିମ୍ ଯାଉଛନ୍ତି, ମସଲ୍ ବିଲ୍ଡ ହେଉ ବା ବଡି ବିଲ୍ଡିଂ ପାଇଁ ଯାଉଛନ୍ତି। ମନେକର ତୁମର ଫୋକସ୍ ଅଛି ମସଲ୍ ବିଲ୍ଡ କରିବା, ମାନେ ବାଇସେପ୍ ବନେଇବାର। ଆଉ ବାଇସେପ୍ କେମିତି ବହୁତ ଶୀଘ୍ର ବନେଇବାର ଅଛି। ଯଦି ବହୁତ ଶୀଘ୍ର କରିବେ, ବନେଇବାର ଅଛି, ତାହେଲେ ଆପଣଙ୍କୁ ହାର୍ଡ଼ୱାର୍କ ବି ବହୁତ ବହୁତ କରିବାର ଅଛି। ତେଣୁ ମସଲ୍ ଯଦି ବିଲ୍ଡ କରିବା ପାଇଁ ହେଲେ, ତାହେଲେ ସକାଳୁ ତୁମେ କ'ଣ କରୁଛ ନା ସକାଳୁ 4ଟା ପାଖରୁ ଉଠିକି 2 ଘଣ୍ଟା କସରତ, ଜିମ୍ ଯାଉଛ। ମସଲ୍ ବିଲ୍ଡ, ବାଇସେପ୍ କରିବାର ଅଛି ନା ବହୁତ ଜଲ୍ଦି, ତେଣୁ ବଡି ବିଲ୍ଡିଂ କରୁଛ। ଇଭିନିଂରେ ପୁଣି କ'ଣ କରୁଛ ନା ଯେହେତୁ ଜଲ୍ଦି ବାଇସେପ୍ ବନେଇବାର ଅଛି, 2 ଘଣ୍ଟା ଆପଣ ପରିଶ୍ରମ କରୁଛନ୍ତି। ତ ସକାଳୁ 2 ଘଣ୍ଟା, ରାତିରେ ପୁଣି ସନ୍ଧ୍ୟାରେ 2 ଘଣ୍ଟା, ଏମିତି ଆପଣ ସବୁବେଳେ ମସଲ୍ ବିଲ୍ଡ ପାଇଁ ଜିମ୍ କସରତ ବହୁତ କରୁଛନ୍ତି। ତ ଏଇଠି ମୁଁ ଆପଣଙ୍କୁ ପଚାରୁଛି, ଏଇ 2 ଘଣ୍ଟା, ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ଯଦି କରୁଛନ୍ତି, ତାହେଲେ ରେଜଲ୍ଟ ଆପଣ କ'ଣ ପାଇବେ? ଆପଣଙ୍କର ବାଇସେପ୍ ହେଇଥିବ କି? ଜଲ୍ଦି ଆପଣ ବାଇସେପ୍ ବନେଇ ପାରିବେ କି? ଯଦି ହଁ ଭାବୁଛନ୍ତି, ତାହେଲେ ଲେଖିକି ରଖନ୍ତୁ, ନିଜେ ଟ୍ରାଏ କରନ୍ତୁ। କେବେ ବି ଆପଣ କ୍ୱିକଲି ବାଇସେପ୍ ପାଇପାରିବେ ନାହିଁ। ତାର ରେଜଲ୍ଟ ଆପଣ ଜିରୋ ପାଇବେ। କାହିଁକି ନା ଆପଣ ସପ୍ତାହର 7 ଦିନ ଯାକ ବି ଯଦି ଏଇଭଳି ପରିଶ୍ରମ କରନ୍ତି ବା ମାସ ସାରା ବି ଯଦି ପରିଶ୍ରମ କରନ୍ତି, ରେଜଲ୍ଟ ଆପଣ ଜିରୋ ପାଇବେ। ଆପଣଙ୍କର ବାଇସେପ୍ ଗ୍ରୋ ହେବ ନାହିଁ, କାରଣ ଆପଣ କଠିନ ପରିଶ୍ରମ କରୁଛନ୍ତି। ତାହେଲେ ନିଶ୍ଚିତ ଭାବରେ ଏଇଠି ଭାବନ୍ତୁ, କଠିନ ପରିଶ୍ରମ କରୁଛନ୍ତି କିନ୍ତୁ ବଢ଼ିବ ନାହିଁ, ନିଶ୍ଚିତ ଭାବରେ ଅଜବ କଥା। ତ ଏଇଠି କ୍ୱେଶ୍ଚନ୍ ଆସୁଛି, ତାହେଲେ କ'ଣ କଲେ ବାଇସେପ୍ କେତେବେଳେ ଆମର ବଢ଼ିବ? ବାଇସେପ୍ ସେତେବେଳେ ବଢ଼ିବ ଯେତେବେଳେ ତାକୁ ଉତ୍ତମ ଖାଦ୍ୟ, ରାଇଟ୍ ଡାଇଟ୍ରେ ଆପଣମାନେ ରହିବେ, ରେଷ୍ଟ ନେବେ, ତା ସହ ଆପଣମାନେ ଜିମ୍ କରିବେ। ତେଣୁ ଏଠି କେବଳ ହାର୍ଡ଼ୱାର୍କ କଲେ ଯେ ଆପଣମାନେ ନିଜ ଗୋଲ୍ ଆଚିଭ୍ କରିଯିବେ ତାହା ନୁହଁ। ହାର୍ଡ଼ୱାର୍କ କରିବେ, ବଟ୍ ସ୍ମାର୍ଟଲି କରିବା ପାଇଁ ଆପଣଙ୍କୁ ପଡ଼ିବ।
Smart work is all about knowing how do I bringing the time when my hard work produces amazing result. ସେତେବେଳେ ଆମେ ଜାଣିବା ଦରକାର ସ୍ମାର୍ଟ ୱାର୍କ କ'ଣ ନା ସ୍ମାର୍ଟ ୱାର୍କ ସେଇଆ ଯେ ଆମେ ଜାଣିବା ସେତେବେଳେ କି ଆମେ କେଉଁ ୱେରେ ହାର୍ଡ଼ୱାର୍କ କଲେ ଆମମାନେ ଶୀଘ୍ର ସକ୍ସେସଫୁଲ୍ ହେଇପାରିବା। ତ ଏଇ ଜିନିଷକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ। କେବେ ବି କେବଳ ହାର୍ଡ଼ୱାର୍କ କରିକି ଆମେ ସକ୍ସେସଫୁଲ୍ ହେଇପାରିବା ନାହିଁ। ଆମକୁ ସ୍ମାର୍ଟ ୱେରେ, ପ୍ରପର୍ ପ୍ଲାନିଂରେ, ଏନର୍ଜେଟିକାଲି, କନଫିଡେନ୍ସିଆଲି ଆଗକୁ ଯିବା ଯଦି, ତାହେଲେ ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ୍ ହେବା ହିଁ ହେବା। ଆଉ ଗୋଟେ ଷ୍ଟୋରି ଆପଣଙ୍କୁ କହୁଛି। ଅନେକ ସମୟରେ ଆପଣମାନେ ଶୁଣିଥିବେ ବହୁତ ଲୋକଙ୍କ ପାଖରୁ। ଥରେ ଗୋଟେ କ'ଣ ହେଇଛି ନା ଗୋଟେ ଷ୍ଟ୍ରଙ୍ଗ ହେଲ୍ଦି ଉଡ୍ କଟର, କାଠ କଟାଳି, ଗୋଟେ ଟିମ୍ବର ଫ୍ୟାକ୍ଟ୍ରି, ଯେଉଁଟାକି କାଠ ଫ୍ୟାକ୍ଟ୍ରିରେ ସେ ଯାଇକି ନିଯୁକ୍ତି ପାଇଛି। ତ ଫାର୍ଷ୍ଟ ଦିନ ତାର ବସ୍ ତାଙ୍କୁ ନେଇକି କେଉଁ ଏରିଆରେ ସେ କାମ କରିବ, ମାନେ କେଉଁଠି କାଠ କାଟିବ, ସେଠି ନେଇକି ତାକୁ ଦେଖେଇଦେଲା। ଫାର୍ଷ୍ଟ ଡେରେ ସେ କାଠ କଟାଳି କ'ଣ କରିଛି, ଗଛ କାଟି ଚାଲିଲା, କାଟି ଚାଲିଲା। ଏମିତି ଗୋଟେ ଦିନରେ ସେ 20ଟା ଗଛ କାଟି ପକେଇଲା। ଯେମିତି କାଟି ପକେଇଛି, ତାର ବସ୍ ସବୁ ଏସବୁ ଜିନିଷ ଦେଖୁଥାନ୍ତି। ଏଭଳି ତାର ପରଫର୍ମାନ୍ସ ଯେତେବେଳେ ଦେଖିଲେ, ତା ବସ୍ ବହୁତ ଖୁସି ହେଇଗଲେ, ତାକୁ ସାବାସୀ ଜଣାଇଲେ। ଯେତେବେଳେ ସାବାସୀ ପାଇଲା ଉଡ଼କଟର, ତା ମନ ବି ଖୁସି ହେଇଗଲା। ସେ ମନେ ମନେ ଭାବିଲା, କାଲିକୁ ଗଲେ ମୁଁ ଆହୁରି ଗଛ କାଟିବି, ଆମ ବସ୍କୁ ଆହୁରି ମୁଁ ଖୁସି କରିବି। ତ ତା ପରଦିନ ପୁଣି ଆସିଲା, ବହୁତ ପରିଶ୍ରମ କଲା, ବହୁତ ଗଛ କାଟି କାଟି ଚାଲିଲା। ମାତ୍ର ସମୟ ସରିଗଲା, ଯେତିକି ସମୟ ତାକୁ ଦିଆହେଇଛି ଗଛ କାଟିବା ପାଇଁ। ମାତ୍ର ଯେତେବେଳେ ଗଣିଲା, ଦେଖିଲା 18ଟା ଗଛ ମାତ୍ର କାଟିଛି। ଟିକେ ମନ ଖରାପ ହେଇଗଲା। କହିଲା, ଠିକ୍ ଅଛି, କାଲିକି ମୁଁ ବେଶିଆ କାଟିବି। ଥାର୍ଡ଼ ଡେରେ ଯେତେବେଳେ ଆସିଲା, ତାଠୁ ଆହୁରି ଅଧିକ ପରିଶ୍ରମ କଲା। ମାତ୍ର ସେଇ ସମୟ ମଧ୍ୟରେ ଦେଖିଲା 15ଟା ଗଛ ମାତ୍ର କାଟିଛି। ଏମିତି ଦିନ ପରେ ଦିନ, ଦିନ ପରେ ଦିନ ଯେମିତି ବିତି ଚାଲିଲା, ତାର ଗଛ ଯେଉଁ କାଟୁଥିଲା, ଗଛ ସଂଖ୍ୟା ଧୀରେ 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 କମି କମି ଆସିଲା। ଲାଷ୍ଟରେ କ'ଣ ହେଲା ନା ଉଡ଼କଟର ଭାବିଲା ବୋଧେ ତାର ଆଉ ଷ୍ଟ୍ରେନ୍ଥ ନାହିଁ କି ଏନର୍ଜି ବୋଧେ ନାହିଁ। ତେଣୁ ସେ ଭାବିଲା, ବସ୍ଙ୍କ ସାଙ୍ଗରେ ମୁଁ କାହିଁକି ଚିଟ୍ କରିମି? ତେଣୁ ବସ୍ଙ୍କ ପାଖକୁ ଗଲା, ହାତ ଯୋଡ଼ି କହିଲା ଯେ ଦିନକୁ ଦିନ ମୋର କଠିନ ପରିଶ୍ରମ ତ କରିଚାଲୁଛି, ମାତ୍ର ଗଛ କାଟିବା ସଂଖ୍ୟା କମି କମି ଯାଉଛି। ମୁଁ ଜାଣିପାରୁନି ଏମିତି କ'ଣ ପାଇଁ ହେଉଛି। ତାଙ୍କୁ ବସ୍ ପଚାରିଲେ, ଶେଷ ଥର ପାଇଁ ତୁମେ କୁରାଢ଼ୀ କେବେ ବଜାଇଥିଲ? ଆପଣ ନିଜେ ଚିନ୍ତା କଲେ, ଶେଷ ଥର ପାଇଁ ବସ୍ ତାଙ୍କୁ କ୍ୱେଶ୍ଚନ୍ କରୁଛନ୍ତି, ତୁମେ ଯେଉଁ କୁରାଢ଼ୀରେ ବା ଏକ୍ସରେ କାଟୁଛ, କେବେ ବଜାଇଥିଲ? ଏକଥା ଶୁଣିକି ଉଡ୍ କଟର ଯିଏ ଥିଲା ବା କାଠ କଟାଳି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ପଜାଇବି କ'ଣ, ମୋ ପାଖରେ ତ ଟାଇମ୍ ହୁଏନି। ମୁଁ ଏଠୁ କାଟିକି ପୁଣି ଅନ୍ୟ ଜାଗାରେ କାଟିବା ପାଇଁ ଯାଏ। ମୁଁ ତ ସବୁବେଳେ ବ୍ୟସ୍ତ, ପଜେଇବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ତେଣୁ ସମଟାଇମ୍ସ ଆମେ କ'ଣ କରୁ ନା we get busy, ବ୍ୟସ୍ତ ହେଇଯାଉ। ତେଣୁ ଆମେ କ'ଣ କରୁ ନା ସ୍ମାର୍ଟ ୱାର୍କ କରିବା ପରିବର୍ତ୍ତେ ଅଧିକରୁ ଅଧିକ ନ ବୁଝି ନ ଜାଣି ହାର୍ଡ଼ୱାର୍କ କରିଚାଲୁ, ଯାହାର ରେଜଲ୍ଟ ଆମକୁ ଜିରୋ ମିଳେ। ତେଣୁ ଯେକୌଣସି ସମୟରେ ଆମେ ପରିଶ୍ରମ କରୁଛୁ, ତାକୁ ଟିକେ ପ୍ରପର୍ ପ୍ଲାନିଂର ସହିତ ଭାବିକି ଯଦି ସ୍ମାର୍ଟଲି କରିବା, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବା। ଅନେକ ସମୟରେ ଆପଣମାନେ ଦେଖିଥିବେ, ଯେଉଁ ଛାତ୍ରଛାତ୍ରୀ ବି ପାଠ ପଢ଼ୁଛନ୍ତି, ଆପଣମାନଙ୍କ ମଧ୍ୟରୁ ଯେଉଁ ଛାତ୍ରଛାତ୍ରୀ ବି ଯଦି କେହି ଥିବେ, ତାହେଲେ ଆପଣ ଗୋଟେ ପ୍ରପର୍ ପ୍ଲାନିଂ କରନ୍ତୁ କି ଏଇ ଟାଇମ୍ରେ ମୁଁ ଏଇଆ ପଢ଼ିବି। ଏମିତି ନୁହଁ କି ରାତି 2ଟା 2:30 ଯାଇ ମୁଁ ପାଠ ପଢ଼ିଲେ ହିଁ ସକ୍ସେସଫୁଲ୍ ହେବି। ସେସବୁ ନୁହଁ, ସେସବୁ ଜିନିଷ ବେକାର। ସ୍ମାର୍ଟଲି ବନାନ୍ତୁ କି ପ୍ରକୃତରେ କେଉଁ ଟାଇମ୍ରେ ଆପଣମାନେ ପଢ଼ିପାରିବେ, ଆପଣଙ୍କ ମାଇଣ୍ଡ ରିଲାକ୍ସ ଥିବ, ଆପଣଙ୍କୁ ବ୍ୟସ୍ତ ବିବ୍ରତ ଲାଗୁନଥିବ ବା ବିରକ୍ତ ଲାଗୁନଥିବ। ସେମିତି ଯଦି ଆପଣମାନେ ପ୍ରପର୍ ଗୋଟେ ପ୍ଲାନିଂ ବନେଇ ପାରିବେ, ଦେନ୍ ଆପଣଙ୍କ ପ୍ଲାନିଂରେ କ୍ଲାରିଟି ଥିବ, ବାସ୍ତବତା ଥିବ, ରିଏଲିଟି ଥିବ, ଦେନ୍ ଦେଖିବେ ଆପଣମାନେ ବହୁତ ହି ଏନର୍ଜି କେଉଁଠୁ ପାଇବେ ଆପଣମାନେ ନିଜେ ବି ଜାଣିପାରିବେନି। ଆଉ ନିଶ୍ଚିତ ଭାବରେ ଦେଖିବେ, ସ୍ମାର୍ଟଲି ଆପଣମାନେ ସକ୍ସେସଫୁଲ୍ ହେବେ ହିଁ ହେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆପଣଙ୍କ ଜୀବନରେ ଯଦି ଏମିତି କୌଣସି ପ୍ରକାରର ଏମିତି ସିଚୁଏସନ୍ ଆସିଥାଏ, ଆପଣମାନେ ଏଇ ତିନିଟା ଜିନିଷକୁ ନେଇକି କନଫ୍ୟୁଜନରେ ଥାଆନ୍ତି, ତାହେଲେ ନିଜ ମତାମତ ନିଶ୍ଚିତ ଭାବରେ ଭିଡ଼ିଓରେ ଜଣାଇବେ। ତ ଆଶା କରିବି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ବାସ୍ ସେତିକି। ପୁଣି ଦେଖା ନୂଆ ଭିଡ଼ିଓରେ। ଧନ୍ୟବାଦ।